ପୁରୀ ନାବାଳିକା ଗଣଦୁଷ୍କର୍ମକୁ ନେଇ ପ୍ରତିବାଦର ସ୍ୱର କୁହୁଳିବାରେ ଲାଗିଛି। ଗୋଟେ ପ୍ରକାର ବର୍ତ୍ତମାନ ସବୁଠି ଦାବି କରାଯାଉଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସବୁଠୁ ବଡ଼ କଥା ହେଉଛି ୟା ଭିତରେ 4 ଜଣ ଅଭିଯୁକ୍ତ ରହିଛନ୍ତି ଏବଂ 2 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି ଏବଂ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଏହାରି ଭିତରେ ବର୍ତ୍ତମାନ ଏକ ପ୍ରତିବାଦର ସ୍ୱର ଜୋରଦାର ହେବାରେ ଲାଗିଛି ଏବଂ ସବୁଠି ବର୍ତ୍ତମାନ ଏ ଘଟଣାକୁ ନିନ୍ଦା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏ ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି ଏବଂ ପୋଲିସର ତଦନ୍ତର ପ୍ରକ୍ରିୟା କିଭଳି ଭାବରେ, କେତେ ତତ୍ପରତା ଦେଖାଉଛି ପୋଲିସ?
ମଧୁସ୍ମିତା, ଦେଖନ୍ତୁ, ଏଇ ଯୋଉ ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତିନି ଚାରୋଟି ଅପଡେଟ୍ ଆମେ ଦେବା ପାଇଁ ପ୍ରଥମେ ଚାହିଁବା। ପ୍ରଥମେ ଯାହା ଖବର ଆମ ପାଖରେ ରହିଛି ଯେ ଏ ନେଇକରି ଯୋଉ ଜାତୀୟ ମାନବାଧିକାର କମିଶନ ବା ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ନିକଟରେ ପୁରୀର ଜଣେ ଯିଏ ରହିଛନ୍ତି ମାନବାଧିକାର କର୍ମୀ, ସେ ଆବେଦନ କରିଛନ୍ତି ଏବଂ ମାମଲା ମଧ୍ୟ ରୁଜୁ ହୋଇସାରିଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଯେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଯେଉଁଭଳି ଭାବରେ ସୂଚନା ଦେଇଥିଲେ ଯେ 20 ଦିନ ମଧ୍ୟରେ ଘଟଣାର ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରାଯିବ। ତେଣୁ ପୁରୀ ଜିଲ୍ଲା ଓକିଲ ସଂଘର କୌଣସି ଓକିଲ ଯେଭଳି ଭାବରେ ଏହି ମାମଲାକୁ ପରିଚାଳନା କରିବେ ନାହିଁ, ସେ ନେଇକି ପୁରୀ ଜିଲ୍ଲା ଓକିଲ ସଂଘର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବାର ଆସୋସିଏସନ ଠାରେ ଅପରାହ୍ନ 1 ବେଳେ ଅନୁଷ୍ଠିତ ହେବ। ଏହା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯୋଉ 2 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇପାରି ନାହାନ୍ତି, ତାଙ୍କୁ ଯୋଉ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏସ୍ପି ଡାକ୍ତର ଉମାଶଙ୍କର ଦାସଙ୍କ ନେତୃତ୍ୱରେ, ଖୁବ୍ ଶୀଘ୍ର କେବଳ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିବ ସେ ଦିଗରେ ଜିଲ୍ଲା ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ଏବଂ ଆପଣ ଜାଣିଛନ୍ତି, ବିଭିନ୍ନ ରାଜନୈତିକ ଦଳ ଏବଂ ପୁରୀର ବିଭିନ୍ନ ସଂଗଠନ ଏହାକୁ ଏକ ପ୍ରମୁଖ ଇସ୍ୟୁ କରିଛନ୍ତି ଏବଂ କିଭଳି ଭାବରେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିପାରିବ ସେ ନେଇକି ସମସ୍ତେ ଦାବି କରିଛନ୍ତି। ଏବଂ ଯେମିତି ଆମେ ଲଗାତାର ଯେଉଁ ଅପଡେଟ୍ ସୂଚନା ସବୁ ଦେଇ ଆସୁଛୁ, ଯେ ଆମେ ଯେମିତି କହିଲୁ ଜାତୀୟ ମାନବାଧିକାର କମିଶନ ନିକଟରେ ଯେଉଁଭଳି ଭାବରେ ଅଭିଯୋଗ ହେଇଛି, ଆଜି ପୁରୀ ଜିଲ୍ଲା ଓକିଲ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଅପରାହ୍ନ 1 ବେଳେ। ଏବଂ ଅନ୍ୟପଟରେ ଅନ୍ୟ ଯେଉଁ 2 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି, ତାକୁ କିଭଳି ଭାବରେ ଗିରଫ କରାଯିବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ତାର ସହଯୋଗୀ ରାଜେଶ କୁମାର ସେଠୀ, ଯିଏକି ଜିତେନ୍ଦ୍ରର ସମ୍ପର୍କୀୟ, ତାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇ ସାରିଛି ଏବଂ ଅନ୍ୟ 2 ଜଣଙ୍କୁ ସନ୍ଦେହରେ କୁମ୍ଭାରପଡ଼ା ଥାନାରେ ଅଟକ ରଖାଯାଇଛି।